ଗଲାନି ଓଡ଼ିଆ ଅସ୍ମିତା। ବିଜେପି ସରକାରରେ ଓଡ଼ିଆ ଭାଷାକୁ ହୀନ ମାନ୍ୟତା। ନିର୍ବାଚନ ଶେଷ, ତେଣୁ ଓଡ଼ିଆ ଅସ୍ମିତା ଭୁଲି ଯାଅ, ଆସିଛି ନିର୍ଦ୍ଦେଶ। ସରକାରୀ ଛଳନାର ଚକ୍ରବ୍ୟୁହରେ ଛଟପଟ ହେଉଛି ଓଡ଼ିଆ ଭାଷା। ଏବେ ତ ଭିକେ ପାଣ୍ଡିଆନ ନାହାନ୍ତି, ପୁଣି ଅସୁବିଧା କୋଉଠି? ହଁ ଦର୍ଶକ ବନ୍ଧୁ, ମଶାଣି ଗଲାଣି ଓଡ଼ିଆ ଅସ୍ମିତା। ବିଜେପି ସରକାରରେ ଓଡ଼ିଆ ଭାଷାକୁ ହୀନ ମାନ୍ୟତା। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଉ ଆମ ଭାଷାର ଅବସ୍ଥା ଦେଖିଲେ ଏମିତି ହିଁ ଲାଗୁଛି। ଓଡ଼ିଆ ଅସ୍ମିତାର ପ୍ରତିଶ୍ରୁତି ଦେଇ ରାଜ୍ୟରେ ସରକାରକୁ ଆସିଲା ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆରେ ସରକାରୀ କାମ କରିବାକୁ ଜୋର ଦେଲେ। କିନ୍ତୁ ବିଡ଼ମ୍ବନା, ତାଗିଦ ଓ ନିର୍ଦ୍ଦେଶ ପରେ ବି ଓଡ଼ିଆରେ ଲେଖିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ସରକାରୀ ବାବୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଖାତିର କରୁନାହାନ୍ତି ବଡ଼ ବଡ଼ ଅଫିସର ମାନେ। ତେଣୁ ଓଡ଼ିଆ ଅସ୍ମିତା ଚୁଲିରେ ପୋଡ଼ି ହେଉଛି ବୋଲି ଚର୍ଚ୍ଚା ଚାଲିଛି। ରାଜ୍ୟରେ ଲୋକସଭା ଭବନରୁ ଜିଲ୍ଲାପାଳ ଅଫିସ ଯାଏଁ 50ରୁ 60 ଜଣ ଓଡ଼ିଆ ବାବୁ ଅଛନ୍ତି। ଅଧିକାଂଶ ଓଡ଼ିଆ ଏବଂ ଓଡ଼ିଆ ମାଧ୍ୟମରେ ପାଠ ବି ପଢିଛନ୍ତି। କିନ୍ତୁ ନିଜ ମାତୃଭାଷାକୁ ନେଇ ହୀନ ମାନ୍ୟତା କାହିଁକି? ସରକାରୀ ଅଧିକାରୀମାନେ ହିଁ ଓଡ଼ିଆ ଭାଷା ପାଇଁ କଣ୍ଟା ସାଜିଛନ୍ତି। ବର୍ଷ ବର୍ଷ ଧରି ପ୍ରଶାସନିକ ଛଳନାର ଶିକାର ହୋଇଛି ଆମ ଭାଷା। ଆଉ ଏମିତି ଲାଗୁଛି ସରକାରୀ ବାବୁମାନେ ଓଡ଼ିଆ ଭାଷାକୁ ଅଣଦେଖା ଓ ଅବହେଳା କରିବାକୁ ଯେମିତି ପଣ କରିଛନ୍ତି। ତେଣୁ ବିଜେପି ସରକାର ଅମଳରେ ମଧ୍ୟ ଓଡ଼ିଆ ଭାଷାକୁ ଅବହେଳା କରାଯାଉଛି। କିନ୍ତୁ ଏବେ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଓଡ଼ିଆ ଭାଷାରେ ସରକାରୀ କାମ ବାଧ୍ୟତାମୂଳକ। ଏଥିରେ ଖିଲାପ ଚଳିବନି, କାହାକୁ ଛଡ଼ାଯିବନି। ଆଉ ଏମିତି କଡ଼ା ତାଗିଦ କରିଛନ୍ତି ସରକାର। ଥରେ ନୁହେଁ କି ଦି ଥର ନୁହେଁ, ବରଂ ପୂର୍ବରୁ ବହୁବାର ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। କିନ୍ତୁ ଆଖି ଦୃଶିଆ ଫଳ ମିଳିନି। ସରକାରଙ୍କ ନାଲି ଆଖିକୁ କର୍ମଚାରୀଙ୍କ ଖାତିର ନାହିଁ। ଏବେ କିନ୍ତୁ ସରକାର ସ୍ୱରକୁ ଟିକେ ଟାଣ କରିଛନ୍ତି। ବ୍ଲକରୁ ରାଜ୍ୟ ସ୍ତର ଯାଏଁ ସବୁ ସରକାରୀ କାମ ଓଡ଼ିଆରେ ହେବ। ଏହା ନ କଲେ ସମ୍ପୃକ୍ତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହେବ। ସାଧାରଣ ପ୍ରଶାସନ ବିଭାଗ ଏନେଇ ସବୁ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର ଓ ସମସ୍ତ ଜିଲ୍ଲାପାଳଙ୍କୁ ସାନି ନିର୍ଦ୍ଦେଶ ଜାରି ହୋଇଛି। ତେବେ କଥା ହେଉଛି, ଭାଷାଟିଏ ମରିଗଲେ ଜାତିଟିଏ ମରିଯାଏ ଆଉ ହଜିଯାଏ ପରିଚୟ। ଭାଷା କେବଳ ଜୀବିତ ହୋଇ ରହିଲେ ହେବନି, ବରଂ ଭାଷା ଜୀବନ୍ତ ହେବା ଜରୁରୀ। ଓଡ଼ିଆ ସଭ୍ୟତାର କେନ୍ଦ୍ରରେ ରହିଛି ଆମ ଭାଷାଗତ ସ୍ୱାଭିମାନ। ଶିକ୍ଷାର ମୂଳରେ ମାତୃଭାଷା। ଓଡ଼ିଆ ଭାଷା କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ଏହା ଆମ ଇତିହାସ, ପରମ୍ପରା ଓ ଲୋକ କଥାର ଭଣ୍ଡାର। କାହିଁ କେତେ ପିଢ଼ିରୁ ସାଇତା ଅସରନ୍ତି ଜ୍ଞାନର ଅମାପ ଘର। ତେଣୁ ଯେଉଁ ବିଜେପି ସରକାର ଓଡ଼ିଆ ଅସ୍ମିତା କହି କ୍ଷମତା ହାସଲ କରିଛି, ସେଇ ବିଜେପି ସରକାର ଓଡ଼ିଆ ଭାଷାକୁ କେତେ ଆଗକୁ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.